ବରଗଡ଼ ଜିଲ୍ଲା ଯୁବନେତା ମଧୁସୂଦନ ଶର୍ମା ବିଜେଡିରୁ ଇସ୍ତଫା ଦେଇଛନ୍ତି। କେବଳ ଇସ୍ତଫା ଦେଇନାହାନ୍ତି, ବରଂ ବିଜେପିରେ ନିଜ ଦଳବଳ ସହିତ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ବିଜେପିରେ ଯୋଗ ଦେଇଥିବା ଏହି ନେତାଙ୍କୁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ସ୍ୱାଗତ କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ମଧୁସୂଦନ ଓ ତାଙ୍କ ସହଯୋଗୀମାନେ ବିଜେପିରେ ଯୋଗ ଦେଇଥିଲେ। ଏହି ସମୟରେ ମଧୁସୂଦନ ଶର୍ମା କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୁଖୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ସମଗ୍ର ବିଶ୍ୱ ଅବଗତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱରେ ଭାରତର ବିଶ୍ୱସନୀୟତା ତଥା ଆତ୍ମସମ୍ମାନ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ, ଆମେ ବିଜେପିର ସଦସ୍ୟତା ନେଇଛୁ। ରାଜ୍ୟରେ ବିଜେପିକୁ ମଜବୁତ କରିବା ପାଇଁ ଦଳ ଯାହା ଦାୟିତ୍ୱ ଦେବ, ଆମେ ତାହା ପୂରଣ କରିବୁ। ସେ ଆହୁରି ମଧ୍ୟ କହିଥିଲେ କି ଆଜି ଆମ ସହିତ ଶତାଧିକ ସହଯୋଗୀ ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ସରକାର ଗଠନ ଏବଂ ଦଳକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବୁ ବୋଲି ମଧୁସୂଦନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାୟକ ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମଧୁସୂଦନ ଶର୍ମା ଅଲ୍ ଇଣ୍ଡିଆରେ ସଂଗଠନ ବିସ୍ତାର ରାଷ୍ଟ୍ରୀୟ ସଂଯୋଜକ ମାରୱାଡ଼ି ଯୁବମଞ୍ଚ 2012ରୁ 14 ଏବଂ ଓଡ଼ିଶା ପ୍ରାଦେଶିକ ମାରୱାଡ଼ି ଯୁବମଞ୍ଚ 2015ରୁ 2018ର ପ୍ରାଦେଶିକ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। Bureau report, New Odisha TV.